ନମସ୍କାର, ଜୟ ଜଗନ୍ନାଥ। ଖବର ଲାଇଭକୁ ସ୍ୱାଗତ। କଟକ ସଦର ଅନ୍ତର୍ଗତ କିଶୋରନଗର ସାମନ୍ତରାପୁରଠାରେ ଥିବା ୱିଜଡମ୍ ପବ୍ଲିକ ସ୍କୁଲର ବାର୍ଷିକ କ୍ରୀଡ଼ା ମହୋତ୍ସବ ମହା ଆଡ଼ମ୍ବରରେ କିଶୋରନଗର ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହା 3 ଦିନ ଧରି ଚାଲିଥିଲା। ମଙ୍ଗଳବାର ଦିନ ଏହା ଉଦଯାପନୀ ହୋଇଛି। ଏହି ଉପଲକ୍ଷେ ସ୍କୁଲର ପ୍ରତିଷ୍ଠାତା ନିର୍ଦ୍ଦେଶକ ବିବେକାନନ୍ଦ ଭୂୟାଁଙ୍କ ପୌରୋହିତ୍ୟରେ ଏବଂ ପରିଚାଳନା ନିର୍ଦ୍ଦେଶକ ପ୍ରୀତମ ଚୌଧୁରୀଙ୍କ ସଂଯୋଜନାରେ ଆୟୋଜିତ ପୁରସ୍କାର ବିତରଣୀ ସଭାରେ କିଶୋରନଗର ତହସିଲର ଅତିରିକ୍ତ ତହସିଲଦାର ସୌମେନ୍ଦ୍ର କୁମାର ତେଜ, ସମାଜସେବୀ ମନୋରଞ୍ଜନ ସ୍ୱାଇଁ ଯୋଗଦେଇ ବିଭିନ୍ନ କ୍ରୀଡ଼ାରେ ପାରଦର୍ଶିତା ହାସଲ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ଓ ମାନପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଗୀତାଞ୍ଜଳି ନାୟକ, ବନଜା ବାସିନୀ ଦାସ, ସରିତା ମହାପାତ୍ର, ଇସ୍ତାକ ଅହମ୍ମଦ, ମୌସୁମୀ ମହାନ୍ତି, ରଶ୍ମି ରଞ୍ଜନ ରଣା, ସାହେଦା ଅଞ୍ଜୁମ ପ୍ରମୁଖ କ୍ରୀଡ଼ା ପ୍ରତିଯୋଗିତାରେ ସହଯୋଗ କରିଥିଲେ। ଏହି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଅଭିଭାବକମାନେ କୁନି କୁନି ପିଲାମାନଙ୍କ ଦ୍ୱାରା ଚିତ୍ତାକର୍ଷକ ନୃତ୍ୟ, ସଙ୍ଗୀତ ପରିବେଷଣକୁ ଖୁବ୍ ଉପଭୋଗ କରିଥିଲେ। କଟକରୁ ସଞ୍ଜିତ ଦାସଙ୍କ ରିପୋର୍ଟ, ଖବର ଲାଇଭ୍।
ମୁଁ ଆଡ଼ିସନାଲ ତହସିଲଦାର, କିଶୋରନଗର। ମୋତେ ଆଜି ସ୍କୁଲରେ, ୱିଜଡମ୍ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପିଲାଙ୍କ ଗହଣରେ ଗେଷ୍ଟ କରି ଡାକିଛନ୍ତି ଆଜି ତାଙ୍କର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ। ମୁଁ ସେଥିପାଇଁ ଅତ୍ୟଧିକ ଆନନ୍ଦିତ ଏବଂ ପିଲାମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ହାର ଜିତ୍ ଛାଡ଼ି ପିଲାମାନେ ପ୍ରତିଭା ସମ୍ପନ୍ନ କରିଥିବାରୁ ମୋତେ ବହୁତ ଖୁସି ଲାଗିଲା ଏବଂ ମୁଁ ସ୍କୁଲର ଉତ୍ତରୋତ୍ତର ଉନ୍ନତି କାମନା କରି ପିଲାଙ୍କର ତଥା ପିଲାମାନେ ଭବିଷ୍ୟତରେ କେମିତି ଜଣେ ଦକ୍ଷ ଖେଳାଳି ତଥା ସୁନାଗରିକ ହେଇପାରିବେ, ସେଇଆ କାମନା କରୁଛି।
ମୁଁ ପ୍ରୀତମ ଚୌଧୁରୀ, ୱିଜଡମ୍ ପବ୍ଲିକ ସ୍କୁଲର ମ୍ୟାନେଜିଂ ଡାଇରେକ୍ଟର।
ସାର୍, କ'ଣ କହିବେ?
ଏଇଟା ବର୍ତ୍ତମାନ ଏହା ହେଉଛି ଆମର ପ୍ରଥମ ବାର୍ଷିକ କ୍ରୀଡ଼ା ଆଜି ଆମର ଅନୁଷ୍ଠିତ ହେଇଛି। ଗୋଟେ ଉତ୍ସାହ ଦେଖାଯାଇଛି ପିଲାମାନଙ୍କ ମଧ୍ୟରେ। ଏଥିରେ ଆମର ଗେଷ୍ଟ ଆଡ଼ିସନାଲ ତହସିଲଦାର ତେଜ ସାର୍ ଆମର ଆସିଥିଲେ ଏବଂ ତାଙ୍କ ଦେହ ଖରାପ ସତ୍ତ୍ୱେ ସେ ଆସି ଆମ ଗହଣରେ ଉପସ୍ଥିତ ରହିଲେ ଏବଂ ସମସ୍ତ ଆପଣ ବି ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ ପାଖରେ ଉପସ୍ଥିତ ରହିଲେ। ଆଗକୁ ଏ ଜିନିଷ ଆହୁରି କେମିତି ଭଲ ହେବ ଆମ ତରଫରୁ, ଆଉ ପାଖାପାଖି ସ୍କୁଲ ବି ଆମ ବାର୍ଷିକ କ୍ରୀଡ଼ା ପରେ ଆଉ ଗୋଟେ କ୍ରୀଡ଼ା କରିବୁ, ଯେଉଁଥିରେ କି ପାଖାପାଖି ସ୍କୁଲ ବି ଇଭେଣ୍ଟ ସବୁ ଆମର ଭାଗ ନେବେ। ଦେଖନ୍ତୁ, ଆମର ସ୍କୁଲ ତରଫରୁ ସବୁବେଳେ ଖାଲି କ୍ରୀଡ଼ା ନୁହଁ, ସବୁ ପ୍ରକାରର ଯେଉଁଟା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଆମ ସ୍କୁଲ ତରଫରୁ ଆମର ସବୁ ପ୍ରତି ଥରକ ହୁଏ। ଆପଣମାନଙ୍କ ସାହାଯ୍ୟରେ ଏସବୁ ପ୍ରଚାର ପ୍ରସାର ବି ହୁଏ। ଆଉ ବର୍ତ୍ତମାନ ଆମେ ଆଗକୁ କ୍ରୀଡ଼ା ସହିତ କେମିତି ସମାଜର ଉନ୍ନତିକରଣ ପାଇଁ ବି କିଛି କାର୍ଯ୍ୟ କରିବୁ ସ୍କୁଲ ପିଲାମାନଙ୍କୁ ନେଇକି ଏବଂ ସୋସିଆଲ ୱାର୍କ ସେମାନଙ୍କ ଦ୍ୱାରା କରିଲେ ସେମାନେ ଆଜିର ଶିଶୁ ହେଉଛନ୍ତି କାଲିର ନାଗରିକ। ଏବଂ ଆମେ ବି କାମନା କରୁଛୁ ଏଇ କ୍ରୀଡ଼ା ଦ୍ୱାରା ଆଗକୁ ଯାଇକି କିଏ ଆଥଲେଟିକ୍ ଭଲ ପ୍ଲେୟାର, ଫୁଟବଲ ପ୍ଲେୟାର କି ଭଲି ପ୍ଲେୟାର କି କ୍ରିକେଟ ପ୍ଲେୟାର ହୁଅନ୍ତୁ ଏବଂ ଆମର ଏରିଆର ନାଁ ରଖନ୍ତୁ।
ନମସ୍କାର, I am Gitanjali Nayak, Academic Coordinator cum Principal in charge of Wisdom Public School. It was the fifth day of our school annual sports day. It was the conclusion day, and we have successfully completed fourth day. Okay, and during these days, I have witnessed the true sportsmanship, the true team spirit that our students showcased. Their talents of falling and again starting up. We have witnessed the talent of true sportsmanship. गिर के उठने का जो जज्बा, वो हमने देखा है बच्चों में। ट्रैक में गिर के भी वो उठ रहे थे। और ये जो स्पोर्ट्स डे है, खाली मेडल जीतने के लिए नहीं, यहाँ पे हर एक विनर है। कोई दुख नहीं जो हार गए, क्योंकि टीम स्पिरिट जो है वो खाली हारने में नहीं है, वो प्रॉपर खेलने में है, जो हमने यहाँ पे देखा। Thank you.
मेरा नाम तहसीन फिरदौस, मैं विजडम पब्लिक स्कूल की आठवीं क्लास की छात्री हूँ। आज हम लोग यहाँ पे इसलिए आए हैं क्योंकि ना आज हमारा स्पोर्ट्स का थर्ड दिन है और आज हमारे चीफ गेस्ट एडिशनल तहसीलदार सर आए हैं हमको उत्साहित करने और हम लोग के स्कूल में हमारे शिक्षक हमको पढ़ना पढ़ाई के साथ साथ हमारा खेलने का भी कार्यक्रम रखते हैं, तो हमारे लिए ये बहुत अच्छा है। तो हम यहाँ पर आए हैं खेलने के लिए और सारे बच्चे यहाँ पर हैं, सबको अच्छा लग रहा है। Thank you.
ଠିକ ଅଛି, ବଢ଼ିଆ କହିଲା।